ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲୁ, ମୋ ଚ୍ୟାନେଲ୍ ଓଡ଼ିଆ ବୋରିଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୋର ହେଉଛି ମାଛ ତରକାରୀ ଆଉ ରୁଟି ଆଉ ମୋ ପୁଅର ଭାତ। ଆଉ ଆଜି ସ୍ପେଶାଲ୍ ସେମିତି କିଛି ନାହିଁ। ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନାହିଁ କମେଣ୍ଟ କରି କହିବେ। ଆଉ ପୁଅର ତ ସ୍କୁଲ ମାନେ ଡ୍ରାଇଭର ମାନେ ସବୁ ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ ମୋ ପୁଅର ସ୍କୁଲ ବି ବନ୍ଦ। ଆଜି ବି ସଣ୍ଡେ ଅଛି, ବନ୍ଦ। ଦେଖିବା କାଲି ସ୍କୁଲ ଖୋଲା ହେଉଛି, ମାନେ ସ୍କୁଲ ଖୋଲା ଅଛି କିନ୍ତୁ ପୁଅ ଯାଇପାରୁନି ସ୍କୁଲ, କାନ୍ଦୁଛି ବେଶୀ ଆଉ ଯାଇପାରୁନାହିଁ ସ୍କୁଲ। ତାର ଗାଡ଼ି ଆସୁନି ବୋଲି ଯାଇପାରୁନି ସ୍କୁଲ। କିନ୍ତୁ ଖୋଲା ଅଛି, କିନ୍ତୁ ଯାଇପାରୁନାହିଁ, ସେଥିପାଇଁ ବେଶୀ ଚିଡ଼ଚିଡ଼ି ହେଇଯାଉଛି ଘରେ ରହିଲେ। ତାର ଟିକେ ସ୍କୁଲ ଗଲେ ତାକୁ ଭଲ ଲାଗେ। ଆଉ କାନ୍ଦୁଛି, କିନ୍ତୁ ଏପଟେ ଯଦି ଗାଡ଼ି ବାଟ ହେଇଥାନ୍ତା ମୁଁ ନେଇ ଛାଡ଼ି ଦେଇ ଆସିଥାନ୍ତି, କାହିଁକିନା ସେ ବହୁତ ପୁରା ବହୁତ ଲାଷ୍ଟ, ଆଉ ପୁରା ଲାଷ୍ଟକୁ ଯାଇକି ସେ ତାର ସ୍କୁଲଟା ସେଣ୍ଟ୍ରାଲ ପାଖରେ। ସେପଟୁ ଗାଡ଼ି ବାଟ ସୁବିଧା ନାହିଁ, ମାନେ ଏମିତି ପ୍ୟାସେଞ୍ଜର ଅଟୋ ନାହିଁ କି ବସ୍ ଫସ୍ ନାହିଁ, ନହେଲେ ମୁଁ ନେଇ ଛାଡ଼ି ଦେଇକି ଆସନ୍ତି, କିନ୍ତୁ ସେଟା କିଛି ନାହିଁ। ସେଥିପାଇଁ ଟିକେ ସେ ଚିଡ଼ଚିଡ଼ି ହେଇଯାଉଛି ଘରେ ରହିଲେ। ଆଉ ତା ଦେହ କାଶଟା ଟିକେ କମୁନି, ଆଉ ସେଥିପାଇଁ ଟିକେ ଟେନସନ୍ ଲାଗୁଛି କ'ଣ ହେବ କ'ଣ ନାହିଁ। ଏବେ ସେ ଗାଧେଇବା ପାଇଁ ଯାଇଛି, ଗାଧେଇକି ଆସିବ। ଗାଧେଇକି ଆସିବ କ'ଣ, ମୁଁ ତା ଗାଧେଇ ଦେବି। ସେ ଲାଟ୍ରିନ୍ ଯାଇଛି, ଗାଧେଇକି ଆସିବ। ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ସେ ଏବେ ବହୁତ କଥାବାର୍ତ୍ତା କରୁଛି, ମାନେ ବେଳେବେଳେ ଓଭର ବି ତାର କଥା ହେଇଯାଉଛି, ଛୋଟ ପିଲା ହିସାବରେ ଓଭର ବି ହେଇଯାଉଛି। ଆଉ ପାଠ ଠିକ୍ଠାକ୍ କରୁଛି, କିନ୍ତୁ କଥାବାର୍ତ୍ତା ଟିକେ ତାର ଚେଞ୍ଜ ହେଇଗଲା ଗାଁକୁ ଯାଇକି, ସମସ୍ତଙ୍କୁ ତୁ ତାକିରି କହୁଛି, ସେଇଟା ଟିକେ ଭଲ ଲାଗୁନି, କାହିଁକିନା ବାହାର ଜାଗା କିଏ କ'ଣ ଭାବିବେ, ସେଥିପାଇଁ ଟିକେ ଟେନସନ୍ ଲାଗୁଛି। ତଥାପି ତାର ଯେତେ ଯାହା କଲେ କି ଯାହା କଲେ ବି ତାର କିଛି ଚେଞ୍ଜ ଚାଞ୍ଜ ନାହିଁ। ଦେଖିବେ ଆପଣମାନେ କେତେବେଳେ ତା ସହିତ କଥା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ମାନେ ତାର ଆଗଠାରୁ କଥାବାର୍ତ୍ତା ବହୁତ ଚେଞ୍ଜ ହେଇଯାଇଛି। ଆଉ ଘରେ ତ ମାନେ ସବୁବେଳେ ପାଇଁ ଘର ଭିତରେ ରହିଲା, ଝରକା ପାଖରେ ଯାଇ ଠିଆ ହୁଏ। ଆପଣମାନେ ଦେଖିଥିବେ କେତେବେଳେ ବ୍ଲଗ୍ରେ, ଝରକା ପାଖରେ ଠିଆ ହେଇ ଭାଷା ବି ବହୁତ ଶିଖି ଯାଇଛି। ସେଠି ଝରକା ପାଖରେ ଠିଆ ହେଇକି ସେମାନେ ରୋଡ଼ ସାଇଡ଼୍ ସବୁ ଖରାପ ଭାଷା ସେଠି କଥାବାର୍ତ୍ତା ହୁଅନ୍ତି। ଆଉ ବହୁତ ଭାଷା ବି ଶିଖିଯାଇଛି, ଖରାପ ଭାଷା ଶିଖିଛି, ଭଲ ଭାଷା ଶିଖିନି। ଆଉ ବେଳେବେଳେ ଭାଷା ବି କହିଦେଉଛି, ଧର ମୋତେ କହୁଛି, ତା ପାପାକୁ କହୁଛି, ଆଉ ମାନେ ଏମିତି କାହା ସହିତ କଥା ହେଲେ କହିଦେଉଛି, ମୁଁ କିନ୍ତୁ ସେଇଟା ଆଡ଼ଜଷ୍ଟ କରିଦେଉଛି। ମାନେ ତା କଥାଟା କ୍ଲିଅର୍ ବୁଝି ହେଉନି ବୋଲି ମୁଁ ତାକୁ ଆଡ଼ଜଷ୍ଟ କରିଦେଉଛି, ନହେଲେ ସେମାନେ ବି ଖରାପ ଭାବନ୍ତେ। ଆଉ ବହୁତ ଖରାପ ଭାଷା ବି ଶିଖିଛି ଘରକୁ ଯାଇକି, ମାନେ କଦର୍ଯ୍ୟ ଭାଷା କହୁଛି ଏବେ। ଦେଖନ୍ତୁ, ମୋର ମାଛ ଭଜା ଆଉ ଆଳୁ ଛଣା ସରିଛି, ମସଲା କରିଛି, ଆଉ ଖାଲି ରୁଟି ହେବ ଆଉ ତାର ଭାତ। ଦେଖାଉଛି ଆପଣମାନେ, ସେ ଆସନ୍ତୁ, ତାର କଥାବାର୍ତ୍ତା ସବୁ ଆପଣମାନଙ୍କୁ ଦେଖେଇବି। ମାଛ ତରକାରୀ ବସିଛି ଏଇଟା,
ମାମା,
ଆଉ ଏଇଟା ମୋ ପୁଅର ଭାତ, ଏଇଟା ମୋ ପୁଅର ଭାତ ହେଇଛି। ଆଉ ଏଠି ଆମର ଅଟା ଚକଟା ହେଇଛି ରୁଟି ପାଇଁ।
ମାମା, କେ ତାପରେ
ଆଜ୍ଞା, ହଁ,
କଣ ହବ?
କଣଟା ଲେଖୁଛୁ କହୁନୁ, କ'ଣ ହବ? କିଙ୍ଗ, କିଙ୍ଗ କ'ଣ ହବ? କେ
କାଟି ନୁହଁ, କାଇଟ୍, କାଇଟ୍।
କାଇଟି।
କାଇଟ୍ ମାନେ ଗୁଡ଼ି।
ହଁ, ଗୁଡ଼ି କହ, କାଇଟ୍ ସ୍ପେଲିଂ କ'ଣ ହବ କହ।
କାଇଟ୍ ସ୍ପେଲିଂ।
ହଁ,
କିନି।
କାଇଟ୍ ସ୍ପେଲିଂ କ'ଣ ହବ?
Kite I.
ହଁ, ଲେଖ। ହୁଁ, ତାପରେ?
I ତାପରେ ଜାଣିନି।
ଠିକ ଜାଣିଛୁ, କହ।
ନାଇଁ ଜାଣିନି।
କେ I.
K I ତାପରେ I H.
ମତେ ଯାହା ପଚାରି ମୁଁ ଟ୍ୟୁସନରେ କହିଦେବି, ତୁ ମାଡ଼ ଖାଇବୁ। ଲେଖ, ଭଲସେ ମନେ ପକେଇକି ଲେଖ, ତତେ ଠିକ ମନେ ଅଛି, ଲେଖ। କହ, କେ I.
K I I ତାପରେ
କ'ଣ
ଆଉ
କହିଦେ, ମୁଁ ଜାଣିନି।
ନୟନ।
ହଁ, ସ୍ପେଲିଂ
ବାବା।
ଡାକି ଡାକି ଲେଖ।
I
ହୁଁ।
O।
ହୁଁ।
ଓ ତାପରେ।
ତାପରେ?
ତାପରେ ଓ ତାପରେ କଣ ହବ?
କ୍ୟାମେରା ଅଫ୍ କରିଦେଲେ କହୁଛି, କିନ୍ତୁ କ୍ୟାମେରା ଆଗରେ କହୁନି, ଜାଣି ଶୁଣିକି ଗାଲୁ ମାରୁଛି। LIO, ତାପରେ?
LI ତାପରେ N।
ହୁଁ, ଲେଖ।
N।
ହୁଁ, ତାପରେ?
ଏମ୍ ତାପରେ
ହଁ,
ଏମ୍ ତାପରେ ମ୍ୟାଙ୍ଗୋ, ଫୁସ୍ ଫୁସ୍।
ଫ୍ରୁଟ୍ସ। ଫ୍ରୁଟ୍ସ କହୁନୁ, ଫୁସ୍ କ'ଣ?
ଫୁସ୍ ମାନେ ମ୍ୟାଙ୍ଗୋ।
ଫ୍ରୁଟ୍ସ।
ମ୍ୟାଙ୍ଗୋ ମାନେ, ମ୍ୟାଙ୍ଗୋ ମାନେ,
ମ୍ୟାଙ୍ଗୋ ମାନେ କ'ଣ?
ମ୍ୟାଙ୍ଗୋ ମାନେ କଣ? ହଁ, ଆମ୍ବ।
ଆମ୍ବ।
ଆମ୍ବ ମାନେ ଫୁସ୍ ଫୁଟ୍ ଫୁଟ୍ ଫୁଡ।
ଫ୍ରୁଟ୍ସ, ଫ୍ରୁଟ୍ସ।
ମାମା ଫୁସ୍।
ଲେଖିଦେ, ଲେଖିଦେ, ଲେଖିଦେ। ସ୍ପେଲିଂ କରି ଲେଖ।
ଏନ୍
ହଁ, ଭଲସେ ଲେଖ।
ଭଲସେ।
ହୁଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏମ୍।
ଏ
ହୁଁ।
ଏନ୍।
ହୁଁ।
ଏନ୍ ତାପରେ
ରାନି ଦିଦିକି ଫୋନ କରିବି, ଲେଖ।
ଜି।
ହୁଁ।
ଓ ଓ।
ହୁଁ, ତାପରେ N.
N.
N for?
N for nest.
Next spelling.
Nest ପରେ ଅଣ୍ଡା।
ବସା, ଅଣ୍ଡା ନୁହଁ।
ବସା।
ନେଷ୍ଟ ମାନେ ବସା।
ହଁ।
ହୁଁ, ଲେଖ।
ବସା।
ଏବେ ତ ମୋର ମାଛ ତରକାରୀ ହେଇଗଲାଣି। ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଆଡ଼୍ କରିଦେଲି, ହେଇଗଲା ମୋର ଫିନିଶ ମାଛ ତରକାରୀ। ଖାଲି ରୁଟିଟା ବାକି ରହିଲା, ରୁଟିଟା କରିବି। ରୁଟି କଲା ପରେ ରୋଷେଇ ଶେଷ। ଆଉ ସେ ବି ମୋତେ ବାହାର, ମୁଁ ଟିକେ ଯାଇଥାନ୍ତି ଡଷ୍ଟବିନ୍ ଫୋପାଡ଼ିବା ପାଇଁ, ସେ ମୋତେ ବାହାର ପଟୁ ଜାଣିନାହାନ୍ତି, କବାଟ ଦେଇ ପଳେଇଛନ୍ତି। ମୁଁ ଖୋଲିଲା ବେଳକୁ ବାହାର ପଟୁ କବାଟ ଦିଆହେଇଛି। ବେସର ମାଛ ତରକାରୀ ପୁରା ଫିନିଶ। ଗ୍ୟାସଟା ଅନ୍ କରିଦେବା, ତାୱା ବସେଇଦେବା, କରିଦେବା ଏବେ ରୁଟି। ରୁଟି କରିଦେଲେ ରୋଷେଇ ଶେଷ। ମୋର ଖାଇବା ରେଡ଼ି ହେଇଗଲା, ମାଛ ତରକାରୀକୁ ଭାତ। ଏବେ ଦୌଡ଼ିଆ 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 ଦୌଡ଼ିଆ। ଥାଉ ସେଠି, ଖାଇସାରିଲେ ଲେଖିବୁ, ଆଉ ଅଳ୍ପ ଅଛି, ଲେଖିଦେବୁ।
ନା।
ଜଲ୍ଦି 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 ଜଲ୍ଦି। ଆମେ ଏବେ ପାର୍କ ଟିକେ ଆସିଛୁ ପୁଅକୁ ଆଣିକି। ପୁଅର କାଶ ହେଉଛି, ନେଇ ଯଦି ହେବ ଡକ୍ଟର ଟିକେ ଦେଖେଇବୁ। ଏଠି ପାର୍କରେ ବୁଲିକି ତାପରେ ନେଇ ଡକ୍ଟର ଦେଖେଇକି ଆସିବୁ। ପୁଅ ଏବେ ଖେଳୁଛି। ଆଉ ଯଦି ହେବ ତାକୁ ଟିକେ ନେଇ ଡକ୍ଟର ଦେଖେଇକି ଘରକୁ ଯିବୁ। ତାଙ୍କର ଆଜି ଡ୍ୟୁଟି ଅଛି, ଆଉ ସେଥିପାଇଁ ଟିକେ ପାର୍କ ପଳେଇ ଆସିଛୁ। ବାପ ପୁଅଙ୍କର ପ୍ରେମ ଚାଲିଛି।
ପାରିବିନି ନା। ବଡ ପିଲା, ମୁଁ କଣ ଝୁଲି ପାରିବି? ମୁଁ ଛୋଟ ପିଲା କୋଉଠି? ତମେ ସିନା ଛୋଟ ପିଲା, ମୁଁ ବଡ ପିଲା। ତମେ ବଡ ପିଲା।
ତମକୁ ଖେଳିବାକୁ କହୁଛି।
ଚାଲ।
ତମେ ଏପଟେ ଖସିବ, ସେ ସେପଟେ ଖସିବ।
ହଁ, ମୁଁ ଏ ଭାଙ୍ଗିଯିବ, ଏଇଟା ଭାଙ୍ଗିଯିବ। ବଡ ପିଲା ଏଠି ବାଡେଇବେ, ଅଙ୍କଲ ଅଛନ୍ତି, ବାଡେଇବେ। କହିବେ ଭାଙ୍ଗିଗଲା, ବଡ ପିଲା ଏଇଟା ଖେଳିଲା। ଆରେ ଯିବା, ଚାଲ ଟିକେ ବୁଲିକି ଆସିବା, ଆସିବ ବେଶୀ।
ମୁଁ ବି
ବୁଲିକି ଆସ।
ଆମ ଘର ପାଖ ପାର୍କ ଏଇଟା, ବଡ଼ଟା ନୁହଁ, ବଡ଼ଟା ଆଉ ସେପଟେ। ଏଇଟା ହେଉଛି ଗୋଟେ ବଢ଼ିଆ ବୁଦ୍ଧଙ୍କ ମୂର୍ତ୍ତି ହେଇଛି। ମୁଁ କେବେ ଯାଇନି, ଯାଉଛି ଆଜି ବି। ସେ ପାର୍କରେ ଖେଳୁଛି, ମୁଁ ଯାଉଛି ଯିବି, ଯାଇକି ଆପଣଙ୍କୁ ଦେଖାଉଛି। ବଢ଼ିଆ ଏଇ ଜାଗାଟା, କିନ୍ତୁ ମୁଁ କେବେ ଯାଇନି ଆସିଲା ଦିନଠୁ ସେଠିକି। ଗୋଟେ ପୁରା ବଣ ଟାଇପ୍ର ଥିଲା, ଏବେ ଟିକେ ଫାଙ୍କା ହେଇଗଲାଣି, କାମ ଚାଲିଛି, ଫାଙ୍କା ହେଇଗଲାଣି। ବାଟ ବି ହେଇନି, ମାନେ ସେମିତି ଟେମ୍ପରାରୀ ବାଟ ହେଇଛି। ମାନେ ପୁରା ଅଲଗା ପ୍ରକାର ପିଲର ଲାଗୁଛି ସେଠି। ମୁଁ କେବେ ଦେଖିନଥିଲି ଏତେ ଚଉଡ଼ା ପିଲର। କାମ ବ୍ୟାକ୍ କ୍ୟାମେରାରେ ଏମିତି କାମ ହେଉଛି। ବାପ ପୁଅ ସେପଟେ ରହିଗଲେ ପାର୍କରେ, ମୁଁ ଏପଟେ ପୁରା ନଈ କୂଳକୁ ପଳେଇ ଆସିଲି, ବ୍ରିଜ୍ ପାଖକୁ। କେତେଥର ଭାବିଛି ଆସିବା ପାଇଁ, କିନ୍ତୁ କେତେ ବଡ଼ ବୁଦ୍ଧ ମୂର୍ତ୍ତି। ଏ ବ୍ରିଜ୍ରେ ଆଗରୁ ଭଲ ଲାଗୁଥିଲା ଯିବା ପାଇଁ, ଏବେ ଡର ଲାଗୁଛି, କାହିଁକିନା ସବୁବେଳେ ଆକ୍ସିଡେଣ୍ଟ ବ୍ରିଜ୍ ଉପରେ। ଆକ୍ସିଡେଣ୍ଟ ହେଲା ମାନେ ସିଧା ନଈକି, ଆଉ ଉପରେ ନାହିଁ। ଏତିକି ପାଣିରେ ଆର ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଲେଡ଼ିଜ୍ ଖସିଗଲା, ଯାଇକି ବାଙ୍କିରେ ଆଠଗଡ଼ରେ ବାହାରିଲା। ଏତିକି ଅଳ୍ପ ପାଣିରେ ପୁରା ପଳେଇଲା ଆଠଗଡ଼। ଦେଖନ୍ତୁ ବୁଦ୍ଧ ମୂର୍ତ୍ତି, ବଢ଼ିଆ ହେଇଛି ମୂର୍ତ୍ତିଟା। ଦେଖନ୍ତୁ, ଦେଖେଇଲି ତ ସବୁ। ଆଉ ବଢ଼ିଆ ଏଇ ଜାଗାଟା, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ପୁଣି ଏକୁଟିଆ ବି ଆସିଛି। ସେମାନେ ବାପ ପୁଅ ସେପଟେ ରହିଗଲେ, ମୁଁ ଏକୁଟିଆ ଏପଟେ ଆସିଛି। ଏଇଟା ବ୍ରିଜ୍ଟା, ଏଇଟା ଆଉ ସମ୍ବଲପୁର, ରେଢ଼ାଖୋଲ ଆଉ ଅନୁଗୁଳକୁ ଯିବା ପାଇଁ ବାଟ। ଆଉ ଏଇଟା ହେଉଛି ମହାନଦୀ। ଦେଖିଲେ ତ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଏଇଟା ମୁଁ ଜାଣିନଥିଲି, କାଇଁଚ ଗଛ। କାଇଁଚ ଏଠି ହେଇଛି, ମୁଁ କାଇଁଚ ଗଛ କେବେ ଦେଖିନଥିଲି। ଏଇଟା କାଇଁଚ ଭାବି ଲତା ଗଛ। ବାହାରିଲା କାଇଁଚ। ମୁଁ କାଇଁଚ ଗଛ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ଆଉ ବି ଅଛି, ଦେଖାଉଛି କନ୍ଧିରେ। ଦେଖନ୍ତୁ କାଇଁଚ ଗଛ ଗୁରା ସବୁ କାଇଁଚ ଗଛ। କାଇଁଚ ଗଛ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଜଣେ କିଏ ଡ୍ରାଇଭିଂ ଶିଖୁଛନ୍ତି, ପୁଅ ସେଠି ଖେଳୁଛି। କେତେ ସାରା କାଇଁଚ ଦେଖିଲି, କାଇଁଚ କେବେ ଦେଖିନଥିଲି। ଏଇଟା ହେଉଛି କାଇଁଚ, ଭର୍ତ୍ତି ଏଇଠି ପୁରା କାଇଁଚ ଗଛ, ପୁରା ସବୁ ଯାକ କାଇଁଚ ଗଛ। ଆଡ଼େ କ'ଣ ଅଲଗା କହୁଥିବେ, କାହିଁକିନା ଏପଟ ଭାଷା ଅଲଗା, ଆଡ଼େ କ'ଣ ଅଲଗା କହୁଥିବେ। ହସିଗଲେ ସାଡ଼େ ବଢ଼ିଆ ଦେଖାଯାଉଛି। ଦେଖିନଥିଲି ମୁଁ ଏଇଠି ଦେଖି ଦେଖି ଆସିଲା ବେଳକୁ କାଇଁଚ ହେଇଛି। ମୁଁ କହିଲି କାଇଁଚ ବୋଧେ ଲଟା ଗଛ।
ଲତା ଗଛ, କାହିଁକି ଲତା ଗଛ ନୁହଁ?
ନା, ଗଛ ବା ବଡ଼ ବଡ଼ ଏଇ ଯୋଉ ବଡ଼ ଗଛ, ହଁ, ବଡ଼ ଗଛରୁ ଛିଡ଼େଇକି ଆଣିଲି।
ଦେଖେଇ।
ଦେଖାଉଛି।
କାଇଁଚ ସେଟା ଗଛରେ ଲଟା ହେଇଥାଏ, ତା ଦେହରେ ଇଏ ପତ୍ର ଭଳିଆ ତା ପତ୍ର।
ନାଇଁ, ବଡ଼ ଗଛ।
ହଁ, ଆଉ ବଣ ଦିହରେ ଆମେ କଞ୍ଚା ପାଚିଲା ସବୁ ତୋଳିକି ନେଇକି ଆସିକି।
ଚାଲ ଦେଖେଇବି, ଚାଲ। ତମେ ସବୁ ଦେଖିଥିଲ ଯେ, କିନ୍ତୁ ଗଛ ଚେଞ୍ଜ ହେଇଗଲାଣି।
ଗଛ ଚେଞ୍ଜ ହେଇଗଲା।
ଆରେ ସତ, ଗଛ ଚେଞ୍ଜ।
କ୍ରୋକୋଡାଇଲ କାଇଁ?
କ୍ରୋକୋଡାଇଲ ଆମ ଘରେ, ତମ ଘରେ, ତମ ଘରେ।
ହଁ। ହଁ। ହଁ କି?
ଆସୁନ ଗୋପାଳ, କହ କେମିତି ବ୍ରିଜ ଥରୁଛି ଦେଖୁଛୁ ଟି? ପୁରା ସଫା ପାଣି। ଗାଡ଼ି କୋଉଠି ଅଛି? ବ୍ରିଜ ଏଠି ଥରୁଛି, କେଡ଼େ ଜୋର ଥରୁଛି। କେତେ ସଫା ପାଣି, ପୁରା ଧଳା ପାଣି।
ମାମା, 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 ଏରୋପ୍ଲେନ ଜେଟ୍।
ହଁ, ଦେଖିଲି।
ଇଏ ଅଲଗା କାଇଁ?
ଅଲଗା କାଇଁଚ ଦେଖ, ଅଲଗା କାଇଁଚ। ତୁ ମୂଳରୁ କାଇଁଚ ଦେଖିନୁ, ଦେଖ କାଇଁଚ। କାଇଁ ସେମିତି ରୋଲ କରୁଛୁ? ନିଅ ଧର। ରୋଲ କଲା ମୋ ହାତରେ, ହେଲେ ବାଡ଼େଇ ଦେଲା।
କଣ ମୁଁ କଣ କଲି? ଝିଅଟା।
ରାଗ କରିବ। ଖାଇଦେ। ଭଲ ଲାଗୁଛି? ଚୁଟା ବଢ଼ିଆ ଲାଗୁଥିଲା, ଖାଇଲୁନୁ? ଖା। ମାର୍କେଟ ଯାଇ ସବୁ ଜିନିଷ ଆଣିକି ଆସୁଛି, ଏଇଟା ଖାଇବି, ସେଇଟା ଖାଇବି। ଆଣିକି ଘରକୁ ଆସିଲା ପରେ ଟୋଟାଲି କିଛି ଖାଉନି। ଖା ତାକୁ। ମୁଁ ଜାଣିଛି ତୁ ଖାଇବୁନି, ସେଥିପାଇଁ ବାରମ୍ବାର ମନା କରୁଛି ନେ ନା। କହୁଛି ଏଇଟା ଭଲ ଲାଗୁନି। ଭଲ ଲାଗୁଛି କି ନାଇଁ ଦେଖିବୁନୁ? ରହ, ଖା, ଚୋବେଇ ଖା। ଖାଇବୁ ତୁ? ବାରମ୍ବାର ମନା କରୁଛି ତୁ ଆଣେ ନା, ଆଣେ ନା, ତୁ ସେଠି ଦୋକାନରେ ଜିଦି ଧରୁଛୁ। ଖା। ଗୁପଚୁପ୍ ଖାଇବ ବୋଲି କହିଲା, ଗୁପଚୁପ୍ ଆଣିଲି, ଖାଇଲାନି, ମୁଁ ତାକୁ ଖାଇଲି। ମୋମୋଜ ଖାଇବ ବୋଲି କହିଲା, ମୋମୋଜ ଆସିଲା, ସେଥିରୁ 5 ପିସ୍ ଜମା, ଛୋଟ ଛୋଟ, ଏଡ଼ିକି ଏଡ଼ିକି ଛୋଟ ଛୋଟ ପିସ୍, 5 ପିସ୍ ଖାଇଲା। ଏବେ ଚକୋଲେଟ୍ ଫାଣ୍ଟା ଆଣିକି ଆସିଲା। ଶୀତ ଦିନେ କହିଲା ମୁଁ ଫାଣ୍ଟା ପିଇବି, ଫାଣ୍ଟା ଆଣିକି ଆସିଲା, ଫାଣ୍ଟାରୁ ଏତକ ପିଇଛି। ଆଉ ସେଠି ଲେଜ୍ ଆଉ ତେଡ଼େ ବିଙ୍ଗୋ ଆଉ ଗୋଟେ ଚକୋଲେଟ୍ ଟାଇପ୍ର ଟଙ୍ଗା ହେଇଛି। ଚକୋଲେଟ୍ଟା ମୁଁ ଆଣିଛି, କିନ୍ତୁ ସିଏ ଆଣିଛି ସେଇଟା। ସବୁ ଜିନିଷ ଯାଇ ଦୋକାନରେ ଧରିଛି, କାହିଁକିନା ସେଠି ନ ଆଣିଲେ ଲୋକ ଖରାପ କରି କହିବେ ବୋଲି ବାଧ୍ୟ ହେଇକି ଆଣୁଛୁ, କିନ୍ତୁ ଖାଇବା ଲୋକ କିଛି ଖାଉନି। ସବୁ ଜିନିଷ ଜିଦି ଧରୁଛି ମୁଁ ଆଣିବି, ଆଉ ନ ଆଣିଲେ ଗାଡ଼ିରେ ବସୁନି। ଖାଇବୁ ତୁ? ଖା। ତୁ ମୁହଁଟା ଯେମିତି ଯାହା କରୁଛୁ, କିନ୍ତୁ ତୁ ଖାଇବୁ। ଖା। ଏବେ ତାକୁ ମନା କରିଛି ସେଇଟା ଖା ନା, କାଲି ଖାଇବୁ। ନା ନା, ମୁଁ ଏବେ ଖୋଲିଲେ ଏବେ ଖାଇବି। ଖା। ତ ଖୋଲିଦେଲି, ଖା ତୁ। କହୁଛି ଭଲ ଲାଗୁନି ମାମା, ଏଇଟା କାହିଁ ଭଲ ଲାଗୁନି। ମୁଁ ଜାଣିଛି ଭଲ ଲାଗିବନି, ସେଥିପାଇଁ ମୁଁ ଆଉ ଥରେ ଆଣିଥିଲି। ଜିଦି ଧରିଥିଲା, ଆଉ ଥରେ ଆଣିଥିଲା। ଦୁଇଟା ଯାକ, ଦୁଇଟା ଆଣିଥିଲି, ଦୁଇଟା ଯାକ ମୁଁ ଖାଇଲି। ମୁଁ ଜାଣିଛି ସେ ଯେଉଁ ଜିନିଷ ଆଣୁଛି ତାକୁ ସବୁ ମୁଁ ଖାଇବାକୁ ପଡ଼ୁଛି। ମୁଁ ସେଥିପାଇଁ ମନା କରୁଛି ମୁଁ ଆଣିବିନି। ସବୁ ଜିନିଷ ଆଣି ଘରେ ଗଦେଇ ଦେଉଛି, ସେଇଟା ମୋତେ ଖାଇବାକୁ ପଡ଼ୁଛି।
ଖା।
ଖାଇବି।
ହୁଁ, ବହୁତ ବହୁତ ଖା। ଦେଖନ୍ତୁ, ମୁଁ ତ ଆଜି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ ସବୁ କଲି, ମଝିରେ କିଛି କିଛି ରହିଲା, କରିପାରିଲିନି। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। ବାଏ କରିଦେ।
Bye bye.